ବ୍ରେକ୍ ପରେ ସ୍ୱାଗତ। ସରକାରୀ ବିଭାଗ ଭିତରେ ସମନ୍ୱୟ ଅଭାବରୁ ଜଣ୍ଡିସ୍କୁ ନାହିଁ ଚେକ୍। କେବଳ ନାଁକୁ ମାତ୍ର ଚାଲିଛି ଜଣ୍ଡିସ୍ ନିରାକରଣ ଅଭିଯାନ। ରୋଗୀ ଚିହ୍ନଟରେ ଥିବା ତ୍ରୁଟି ସାଙ୍ଗକୁ ବିଶୁଦ୍ଧ ପାଣି ଯୋଗାଣ ବ୍ୟବସ୍ଥା ବି ଯଥେଷ୍ଟ ନୁହେଁ। ସେପଟେ ପ୍ରଶାସନର ଏଭଳି ଅପାରଗତାର ଫାଇଦା ନେବା ଲାଗି ଟିକେ ବି ଫୁର୍ସତ ଦେଉନାହାନ୍ତି ରାଜନୀତି। ଆଉ ଏଭଳି ସ୍ଥିତିରେ ହଜାରେ ବର୍ଷର ସହର ଯେ ଜଣ୍ଡିସ୍ ମୁକ୍ତ ହୋଇପାରିବ, ତାର ସମ୍ଭାବନା ବି ଖୁବ୍ କମ୍।
କଟକିଆଙ୍କୁ ଜଣ୍ଡିସ୍ ଭୟ, ଏହି ଭୟ ଛଡ଼ାଇବାକୁ ଯଥେଷ୍ଟ ହେଉନି ଅଭିଯାନ। ନିରାକରଣ ଅଭିଯାନରେ ବିଫଳତା ଯୋଗୁଁ ହିଁ ସହରରେ ଏବେ ଜଣ୍ଡିସ୍ ଅଣାୟତ୍ତ ହେଲାଣି। ସରକାରୀ ବିଭାଗ ବିଭାଗ ଭିତରେ ସମନ୍ୱୟ ଅଭାବରୁ ଜଣ୍ଡିସ୍ ନିରାକରଣ ଅଭିଯାନର ବିଫଳତା ପଦାରେ ପଡ଼ିଛି। ଶୁକ୍ରବାର ସୁଦ୍ଧା 166 ଜଣ ଜଣ୍ଡିସ୍ ଆକ୍ରାନ୍ତଙ୍କୁ ଚିହ୍ନଟ କରିଛି ପ୍ରଶାସନ। କିନ୍ତୁ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା 300 ହେବ ବୋଲି କହୁଛି ବେସରକାରୀ ହିସାବ। ଏପଟେ ରୋଗୀ ଚିହ୍ନଟ ପଦ୍ଧତି ମଧ୍ୟ ତ୍ରୁଟିପୂର୍ଣ୍ଣ। କାରଣ ହେଲ୍ଥ କ୍ୟାମ୍ପରେ 8 ନମ୍ବର ୱାର୍ଡର ସୂର୍ଯ୍ୟମଣି ସାହୁ ଜଣ୍ଡିସ୍ ଆକ୍ରାନ୍ତ ବୋଲି ରିପୋର୍ଟ ଆସିଥିଲା, କିନ୍ତୁ ସିଟି ହସ୍ପିଟାଲର ରିପୋର୍ଟ କହିଲା ସେ ସମ୍ପୂର୍ଣ୍ଣ ସୁସ୍ଥ। ଅନ୍ୟପଟେ ମଠ ସାହିରେ ପାନୀୟ ଜଳର ବିକଳ୍ପ ବ୍ୟବସ୍ଥା ପର୍ଯ୍ୟାପ୍ତ ନୁହେଁ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ତୁଳସୀପୁର ଦୁର୍ଗା ଘରେ କ୍ୟାମ୍ପ ପଡ଼ିଥିଲା, ମୁଁ ସେଠି ଟେଷ୍ଟ କଲି, ମୋତେ ଦେଖେଇଲେ, କହିଲେ ଆପଣ ଡିସ୍ପେନ୍ସରୀରୁ ରିପୋର୍ଟ ନେଇଯିବେ। ମୁଁ ଡିସ୍ପେନ୍ସରୀ ଗଲି, ଦେଖିଲା ବେଳକୁ ମୋର 2.5 ବାହାରୁଛି ଜଣ୍ଡିସ୍, ୟୁରିନ୍ଟା ଟେଷ୍ଟ ହେଇନି। ମୁଁ ସେଥିରୁ କହିଲି ନା, ମୋର କେବେ ହେବନି, ମୋର ତ ୟୁରିନ୍ ଫିରିନ୍ ସବୁ କ୍ଲିଅର ଅଛି। ମୁଁ ତାକୁ ନେଇକି ଟେଷ୍ଟ କରେଇଲି ସିଟି ହସ୍ପିଟାଲରେ, ଦେଖିଲେ 0.5 ଅଛି, ତାମାନେ ଓକେ ଅଛି, ମୋର କିଛି ନାହିଁ। ତାର ଆଉ 2-3 ଜଣଙ୍କ ଦେଖିଲା ବେଳକୁ ତାଙ୍କର ଆସୁଛି, କିନ୍ତୁ ଏଠି ଟେଷ୍ଟ ହେଉନି। ଏମାନେ ବୋଧେ ଡେପୁଟେସନ ବାଲା ଏମ୍ପ୍ଲୟୀ ମାନଙ୍କୁ ପଠେଇ ଦେଉଛନ୍ତି।
ଜଣ୍ଡିସ୍ ତ ବ୍ୟାପି ଚାଲିଛି ଦିନକୁ ଦିନ, ଏଇ 7 ନମ୍ବର, 8 ନମ୍ବର, 9 ନମ୍ବର ଏସବୁ ଇଏରେ। ତ ସେଇଟା ହେଉଛି ଆମର କଥା। ପାଣି ଆମର ଠିକରେ ଇଏ ହେଉନି, ତ ଯେଉଁ ପାଣି ବି ଟ୍ୟାପ୍ରେ ଆସୁଛି, କେତେବେଳେ ପଙ୍କୁଆ ଆସୁଛି। ଏବେ ତ ଜଷ୍ଟ 2 ଦିନ ପୂର୍ବରୁ ଆସିଥିଲା ପଙ୍କୁଆ।
ପାନୀୟ ଜଳ ସଂକ୍ରମଣ ଯୋଗୁଁ ଜଣ୍ଡିସ୍ ବ୍ୟାପୁଛି। ବେଆଇନ କନେକ୍ସନ ସମସ୍ୟାକୁ ଦ୍ୱିଗୁଣିତ କରିଛି ବୋଲି ସଫେଇ ଦେଉଛି ପ୍ରଶାସନ। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଭାବିତ ଅଞ୍ଚଳର ପ୍ରତ୍ୟେକ ଡୋମେଷ୍ଟିକ୍ କନେକ୍ସନକୁ ଯାଞ୍ଚ କରାଯାଉଛି। ଖିଲାପୀଙ୍କ ବିରୋଧରେ ଥାନାରେ ଏତଲା ମଧ୍ୟ ଦିଆଯାଇଛି। କିନ୍ତୁ ଜଣ୍ଡିସ୍ ଅଟକୁ ନଥିବା ବେଳେ ରାଜନୀତି ବି ଜୋର ଧରିଲାଣି। ବିଜେପି କର୍ମୀ ତୁଳସୀପୁରରେ ବନ୍ଦ ଡାକରା ଦେଇ ରାସ୍ତା ରୋକ ସହ ଧାରଣା ଦେଇଛନ୍ତି।
ସେ କହିଲେ କି ଏଇଟା ପାଣି ପିଇବା ଯୋଗ୍ୟ ନୁହେଁ, ଏକ। ଦୁଇ, ସେ ମାନିଲେ କି ଏଠି ଜଣ୍ଡିସ୍ ହଉଛି, ଦୁଇ। ତିନି, ସେ ଗୋଟେ ଆଟେନସନ ଡାଇଭର୍ଟ କରିବା ପାଇଁ କହୁଛନ୍ତି, ଇଲିଗାଲ କନେକ୍ସନଟାକୁ ବ୍ଲେମ୍ କରୁଛନ୍ତି, ସେଟା ନୁହେଁ। ଆମର ଆଜି ମୁଖ୍ୟ ଦାବି ହେଉଛି ପମ୍ପ ହାଉସ୍ ଯୋଉଟା ପଏଜନସ୍ ପାଣିର ମୁଖ୍ୟ କେନ୍ଦ୍ରବିନ୍ଦୁ, ତାକୁ ବନ୍ଦ କରାଯାଉ ଆଉ ସିଲ୍ କରାଯାଉ।
ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଆମର ଏଫେକ୍ଟେଡ୍ ହେଇଛି, ତାକୁ ଆମେ ଇଣ୍ଡିଭିଜୁଆଲ ଘର ହେଇ ଆମେ ଚେକ୍ କରୁଛୁ। ଡ୍ରେନ୍ ଭିତରେ କେଉଁ ଜାଗାରେ ପାଇପ୍ ଅଛି, ତାକୁ ମ୍ୟୁନିସିପାଲିଟିର ସ୍କ୍ୱାଡ୍ ଆସିକି ତାକୁ ସଫା କଲା ପରେ ଆମେ ଆମର ସେଇଟା ଯଦି ପାଇପ୍ ତଳେ ଅଛି, ଇମିଡ଼ିଏଟ୍ ତାକୁ ଆମେ ସିଫ୍ଟିଂ କରୁଛୁ। ଆଉ ଯେଉଁ ଜାଗାରେ ତଳେ ରହିଯାଇଛି, ତାକୁ କାଟି ଦେଇକିରି ତାକୁ ଉପରକୁ ମଧ୍ୟ ଦିଆହେଉଛି।
କଟକରେ ଏବେ ସୁଦ୍ଧା 6ଟି ୱାର୍ଡରେ ଜଣ୍ଡିସ୍ର ପ୍ରାଦୁର୍ଭାବ ଦେଖିବାକୁ ମିଳିଲାଣି। ଯଦି ଏବେଠୁ କିଛି ଠୋସ୍ ପଦକ୍ଷେପ ନିଆନଯାଏ, ତାହେଲେ ଆଗକୁ ହୁଏତ ଏହା ଭୟଙ୍କର ରୂପ ନେଇପାରେ। କଟକରେ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆଉ।